ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ଆପଣମାନଙ୍କୁ ଧନ୍ୟବାଦ, କାରଣ ଆପଣଙ୍କର ସମୟ ଦେଇ ଆଜି ମୋ ସହିତ ରହିଛନ୍ତି। ଭରସାଯୁକ୍ତ ସତ୍ୟତାର ଅର୍ଥ କ'ଣ ଅଟେ ଏବଂ ସେହି ଭରସା କେଉଁଠାରୁ ଆଗତ? ଭଲ କଥା, ମୁଁ ଦୃଢ଼ ବିଶ୍ୱାସ କରେ ଯେ ଯଦି ଆମ୍ଭେମାନେ ଶିଷ୍ଟାଚାରୀ, ଈଶ୍ୱର ଆମଠାରୁ କ'ଣ ଚାହାନ୍ତି, ଆମ ପାଖରେ ନିଶ୍ଚୟ ଭରସା ରହିଛି। ମାତ୍ର ଏହା ସବୁବେଳେ ସହଜ ନୁହଁ ଏବଂ ଏହା ସବୁବେଳେ ପ୍ରାକୃତିକ ଭାବେ ଆସେ ନାହିଁ ଏବଂ ଏହା ନିର୍ଦ୍ଦିଷ୍ଟ ଭାବେ ମହିଳାଙ୍କ ନିମନ୍ତେ। ବର୍ତ୍ତମାନ କାହିଁକି ମୁଁ କହିପାରିବି ଯେ ନିର୍ଦ୍ଦିଷ୍ଟ ଭାବେ ମହିଳାଙ୍କ ନିମନ୍ତେ? ଭଲ କଥା, ମୁଁ ଭାବେ ଗୋଟିଏ ବିଷୟ ପାଇଁ ଅଧିକାଂଶ ମହିଳା, ସମସ୍ତେ ନୁହନ୍ତି, ମାତ୍ର ଅଧିକାଂଶ ଇଚ୍ଛାଶକ୍ତି ନିଶ୍ଚିତ ରୂପେ ଅଧିକ ଆବେଗଯୁକ୍ତ, ଯେଉଁଠାରେ ପୁରୁଷମାନେ ଅଧିକ ତର୍କ ବିଶିଷ୍ଟ। ତେଣୁ ଏହା କିଛିଟା ସହଜ ଆମର ଆବେଗ ସହ ଶୟତାନ ଖେଳିବା ପାଇଁ ଏବଂ ଆମ ବିଷୟରେ ଆମେ ଯାହା ଅନୁଭବ କରୁନାହୁଁ ତାହା ଅନୁଭବ କରାଇବାକୁ ଚେଷ୍ଟା କରେ। ଆଉ ମଧ୍ୟ ମୁଁ ବିଶ୍ୱାସ କରେ ଅତି ସାଧାରଣ ବ୍ୟବହାର ଯେ ପ୍ରଚଳିତ ଅଛି ମହିଳାଙ୍କ ପାଇଁ ଓ ମହିଳାଙ୍କ ବିଷୟରେ ଆମ ଇତିହାସର ଅନେକ ବର୍ଷ ପାଇଁ। ମୁଁ ଭାବେ ଏପରିକି ଆମେ ଯାହା ଅନୁଭବ କରୁ ଆମେ ମୁକ୍ତ ହୋଇଅଛୁ, ସେଠାରେ ତଥାପି ଯେ ଭାବୁଛୁ ସେଠାରେ ବେଳେବେଳେ ଉତ୍ତମ। ମୁଁ ସାଧାରଣ ଭାବେ ଜଣେ ମହିଳା, ତେଣୁ ଆମର ଭାବନା ବିଷୟରେ ଆମେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଆମେ କିପରି ଆମ ବିଷୟରେ ଭାବିବା, ଆମେ କିପରି ଆମ ଭବିଷ୍ୟତ ବିଷୟରେ ଭାବିବା। ଆମର ପ୍ରକୃତ ଅଭିଳାଷ ରହିଛି ମହିଳାଙ୍କୁ ମୁକ୍ତ ହେବା ନିମନ୍ତେ ସାହାଯ୍ୟ କରିବାକୁ, ଯେଉଁ ସମସ୍ତ ଈଶ୍ୱର ସେମାନଙ୍କ ନିମନ୍ତେ ଚାହାନ୍ତି। ମୁଁ ଅନୁଭବ କରେ ଯେ ପୂର୍ବରୁ କଦାପି କରିନଥିବା ପରି ମହିଳାମାନଙ୍କୁ ବ୍ୟବହାର କରିବାକୁ ଚାହାନ୍ତି। ମୁଁ ଚାହେଁ ନାହିଁ ଯେ ଆପଣ ଭୟପୂର୍ଣ୍ଣ ଜୀବନଯାପନ କରନ୍ତୁ।
ଭରସାଯୁକ୍ତ ମହିଳାଙ୍କ ବିଷୟରେ ବିଭିନ୍ନ ପ୍ରବଚନ ରହିଛି।
ମୁଁ ଭାବୁନି ଈଶ୍ୱରଙ୍କ ବିହୁନେ ଆପଣ ଭରସାଯୁକ୍ତ ହୋଇପାରିବେ।
ମତେ କଣ ଭରସାଯୁକ୍ତ କରିବ? ମୁଁ ଭାବୁଛି ମୁଁ ନିଜ ପରି ହେବି।
କେତେ ଜଣ ଯେଉଁମାନେ ଦୃଢ଼ ସଂକଳ୍ପ, କେତେ ଜଣ ଯେଉଁମାନେ ଜାଣନ୍ତି ସେମାନେ କ'ଣ କରିବାକୁ ଚାହାନ୍ତି, ଉପଭୋଗ ପାଇଁ କ'ଣ କରନ୍ତି, ଆରାମରେ ସେସବୁ କରନ୍ତି।
ମୋ ନିମନ୍ତେ ମୁଁ ଅନୁମାନ କରୁଛି ଯେ ନିଜ ଜ୍ଞାନ ଶକ୍ତିରେ ନିଜ ଶରୀରକୁ ବଶୀଭୂତ କରିବା ଏବଂ ଯାହା ସବୁ ତୁମ ସହିତ ଘଟୁଛି ତାହା ପ୍ରତାରଣାଯୁକ୍ତ ପ୍ରଭାବରୁ ହେଉଛି।
ମୁଁ ଭାବେ ମୋର ବ୍ୟକ୍ତିଗତ କାର୍ଯ୍ୟକଳାପରେ ମୁଁ ଉତ୍ତମ ଅଟେ ଏବଂ ଅନେକ ବିଷୟରେ ଉପଭୋଗ କରେ। ମୁଁ ଅନେକ ବିଷୟରେ ଦାୟିତ୍ୱ ନିଏ।
ଲୋକମାନଙ୍କର ଆରାମଦାୟକ ମତାମତ ବିଷୟ ଏବଂ ଅନ୍ୟକୁ ନିୟମବଦ୍ଧ କରିବା ହେଉଛି ଖୋଲା ଓ ସଚ୍ଚୋଟ ଆଲୋଚନା।
ମୁଁ ଭାବେ ଲୋକମାନଙ୍କର ଅଧିକାଂଶ ଅଙ୍ଗ ପ୍ରତ୍ୟଙ୍ଗ ଭରସାଯୁକ୍ତ ମହିଳା ହେବା ପାଇଁ ବ୍ୟବହାର ହୁଏ ନାହିଁ। ବର୍ତ୍ତମାନ ଏହି ସମାଜରେ ମହିଳାମାନେ ଅଧିକ ଆତ୍ମନିର୍ଭରଶୀଳ ଅଛନ୍ତି।
ଅନେକ ସୌନ୍ଦର୍ଯ୍ୟ ବିଷୟକ ପତ୍ରିକା ରହିଛି। ମୁଁ ଭାବୁନାହିଁ ଯେ ସେମାନେ ଆତ୍ମଭରସାଯୁକ୍ତ ହେବା ପାଇଁ ଅନେକ ବିଷୟ କରନ୍ତି।
ସେମାନେ ଟିଭିରେ ମଡେଲମାନଙ୍କୁ ଦେଖନ୍ତି ଆଉ କେଉଁ ପତ୍ରପତ୍ରିକାରେ ସେମାନଙ୍କ ପରି ହେବା ପାଇଁ ସବୁକିଛି ବାହାରିଛି ସେସବୁ ଦେଖନ୍ତି। କେହି ମଧ୍ୟ ସେ ସ୍ତର ଯାଏ ଜୀବନରେ ଯାଆନ୍ତି ନାହିଁ।
ଯଦି ବସିଯିବ ଆଉ ଟିଭି ଦେଖିବ, ଯେକୌଣସି ପ୍ରତୀକ ଯାହା ମୁଁ ଭାବୁଛି ଯେ ଭରସାଯୁକ୍ତ ମହିଳା ବିଷୟରେ ସମାଜ ଭାବୁଛି, ସେସବୁ ପ୍ରକାର ଭେଦରେ ଖଣ୍ଡ ବିଖଣ୍ଡିତ। ଭରସାଯୁକ୍ତ ମହିଳାମାନେ ଅଧିକାଂଶ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭର ନ କରିବାର ଦେଖାଯାଏ, ଯେଉଁମାନଙ୍କର କି କୌଣସି ବାହ୍ୟ ସମ୍ପର୍କତାର ଆବଶ୍ୟକ ନାହିଁ। ସେମାନେ ନିଜ ଦ୍ୱାରା ଖୁସି ଅଟନ୍ତି, ସବୁବେଳେ ସଂଶୋଧନ ଓ ଆୟତ୍ତ ମଧ୍ୟରେ ରହନ୍ତି ଏବଂ ସେମାନଙ୍କର କୋମଳ ଦିଗ ଦର୍ଶାଇବାକୁ ଆବଶ୍ୟକ ହୁଏ ନାହିଁ। ଯେତେବେଳେ ପ୍ରକୃତରେ ଭରସାଯୁକ୍ତ ମହିଳାମାନେ ଖୁସି ଅଟନ୍ତି, ସେମାନେ ଜାଣନ୍ତି ଯେ ସେମାନେ କିଏ। ତେଣୁ ଭରସାଯୁକ୍ତ ମହିଳା ହେବା ପାଇଁ ସାମାଜିକ ପ୍ରତିଶ୍ରୁତି ଆବଶ୍ୟକ।
ଗୋଟିଏ ବିଷୟ ଯାହାକି ଆପଣମାନଙ୍କୁ ଭରସାଯୁକ୍ତ ମହିଳା କରେ, ଖ୍ରୀଷ୍ଟଙ୍କଠାରେ ଭରସା ରହୁ। କାରଣ ତୁମେ ଯେତେବେଳେ ଜାଣିବ ଯେ ତାଙ୍କଠାରେ ତୁମର ପରିଚୟ କ'ଣ, ତାହା ତୁମକୁ ବାହାରକୁ ଯିବାକୁ କ୍ଷମତା ଯୋଗାଇବ ଏବଂ ତୁମେ ଜାଣିବ ଯେ ତୁମ ସପକ୍ଷରେ ତୁମ ପାଦରେ ତୁମକୁ ଠିଆ କରେଇଛନ୍ତି।
କାରଣ ଆମେ ଯେଉଁଠାରୁ ଅଣାଯାଇଛୁ ସେ ଆମର ବଳ ଅଟନ୍ତି ଏବଂ ଗୋଟିଏ ଯେ ଆମ ଦିନମାନଙ୍କରେ କ'ଣ ଘଟିବାକୁ ଯାଉଛି, ହୁଏତ ଏହା ଭଲ ନହେଲେ ଖରାପ। ତେଣୁ ହଁ, ମୁଁ ଭାବେ ଈଶ୍ୱର ବିହୁନେ ଭରସାଯୁକ୍ତ ହୋଇନପାରୁ।
ଭଲ କଥା, ଏହା ସ୍ପଷ୍ଟ ଯେ ଲୋକମାନଙ୍କର ବିଭିନ୍ନ ପ୍ରକାରର ମତାମତ ରହିଛି ଭରସା ବିଷୟରେ ଏବଂ ଭରସାଯୁକ୍ତ ମହିଳା ବିଷୟରେ। ମାତ୍ର ଗୋଟିଏ ବିଷୟ ଯେ ମୁଁ ପ୍ରକୃତ ଭରସାରେ ବିଶ୍ୱାସ କରେ। କିଛି ବିଷୟ ଅଛି ତାହା ତୁମ ଅନ୍ତର ମଧ୍ୟରେ ଦୃଢ଼ୀଭୂତ ଅଟେ। ଏହା ତୁମକୁ ଜଣାଏ ଯେ ତୁମେ ଖ୍ରୀଷ୍ଟଙ୍କଠାରେ କ'ଣ ଅଟ। ଏହା ତୁମକୁ ଜାଣିବାକୁ ଦିଏ ଯେ ତୁମଠାରେ ଅନେକ ଦାନ ଓ ଦକ୍ଷତା ରହିଛି। ଏହା ତୁମକୁ ସାହସର ସହିତ ବଞ୍ଚିବାକୁ ଦିଏ, ମାତ୍ର ସବୁ ବିଷୟରେ ଭୟପୂର୍ଣ୍ଣ ଜୀବନଯାପନର ଅନୁଭୂତି ଦିଏ ନାହିଁ। ଜଣେ ମହିଳା ଯିଏକି ସାକ୍ଷାତକାରରେ ଥିଲେ, ସେ କହିଲେ ସେ ଅନେକ ଦାୟିତ୍ୱ ନେଲେ ଏବଂ ମୁଁ ଭାବେ ଲୋକମାନେ ଯେଉଁମାନେ ଭରସାପୂର୍ଣ୍ଣ ଅଟନ୍ତି ସେମାନେ ଅଗ୍ରସର ହେବାକୁ ସକ୍ଷମ ଏବଂ ଉତ୍ତମ ବିଷୟ କରିବାକୁ। ମୁଁ ଜାଣେ ମୋ ଜୀବନର ଅନେକ ବର୍ଷ ଭରସାଯୁକ୍ତ ହେବାର ଛଳନା କରିଅଛି, ମାତ୍ର ମୋ ପାଖରେ ପ୍ରକୃତ ଭରସା ନଥିଲା। ଆପଣ ଜାଣନ୍ତି, ଏଠାରେ ଏକ ଉଦ୍ଦୀପକମୂଳକ କାହାଣୀ ରହିଛି ଯାହାକି ଭରସାହୀନ ମହିଳାର ସଂଘର୍ଷ ଉପରେ ବିଜୟ ପ୍ରାପ୍ତ ହେବା, ଯାହାକି ଜୀବନ ଆଣିଦେଲା ତିଷ୍ଠି ରହିବା ପାଇଁ।
The strong heartbeat of a fetus at approximately 24 weeks.
ନ୍ୟୁୟର୍କର ଏକ ଲମ୍ବା ଦ୍ୱୀପରେ ନଭଚୁମ୍ବୀ ମ୍ୟାନହାଟନର ଛାଇରେ କ୍ଲଡିନ୍ ଆୟଭେଲି ବଡ଼ ହୋଇଥିଲେ।
ସେମାନେ ମୋତେ ଚାଇନା କଣ୍ଢେଇ ବୋଲି ଡାକୁଥିଲେ ଏବଂ ଚାଇନା କଣ୍ଢେଇର ସ୍ୱରୂପ ସହିତ ତୁମେ ଯେତେବେଳେ ବଢ଼ିବ, ଜୀବନର ସ୍ୱରୂପକୁ ଧରି ରଖିବାକୁ କଷ୍ଟସାଧ୍ୟ ହୋଇପଡ଼ିବ। ତୁମ ପଥରେ ଅନେକ ବାଧା ଆସିବ। ମାତ୍ର ମୁଁ ସବୁକିଛି ଉତ୍ତମ ବିଷୟରେ କଲି ମୋ ନିଜ ନିମନ୍ତେ।
ସବୁକିଛି କ୍ଲଡିନ୍ କଲେ। ସେ ଉତ୍କୃଷ୍ଟ ବିଷୟ ସହିତ କଲେ, ଉତ୍ତମ ଜୀବନର ଯୋଜନା କଲେ, ମାତ୍ର ଜୀବନ ଯାତ୍ରା ସିଦ୍ଧ ନଥିଲା। 15ରେ ଡାକ୍ତରୀ ପରୀକ୍ଷା ସମୟରେ ଏହା ଜଣାପଡ଼ିଲା ଯେ ତାଙ୍କର ଏପରି ଅବସ୍ଥା ଥିଲା ଯେ ଜୀବନରେ ସନ୍ତାନକୁ ଗର୍ଭଧାରଣ କରିବାକୁ ଅନେକ ଅସୁବିଧା ଥିଲା। ସେ ଉଚ୍ଚ ଇଂରାଜୀ ବିଦ୍ୟାଳୟକୁ ଅତିକ୍ରମ କରିଥିଲେ, ଜନତାର ପ୍ରତିନିଧି ଥିଲେ, ଶ୍ରେଣୀର ଉପସଭାନେତ୍ରୀ ଥିଲେ। କ୍ଲଡିନ୍ ଭରସାପୂର୍ଣ୍ଣ ଥିଲେ। ସେ ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଥିଲେ, ପୌତ୍ର ଉନ୍ନତି ପଥେ ଗତି କରୁଥିଲେ, ନିଜର ଜୀବନବ୍ୟାପୀ ସ୍ୱପ୍ନକୁ ଧରିବାକୁ ଓ ପରିବାର ଗଠନ କରିବାକୁ ତାହାର ନିକଟବର୍ତ୍ତୀ ହେଉଥିଲେ। ନିଶ୍ଚୟ ମୁଁ ପିତା ହେବା ନିମନ୍ତେ ବାଞ୍ଛା କରୁଥିଲି, ମାତ୍ର ମୋ ପଥରେ ଆସିଥିବା ବିଷୟକୁ ମୁଁ ଗ୍ରହଣ କରିଛି। କ୍ଲଡିନ୍ ବାସ୍ତବରେ ସନ୍ତାନ ଚାହିଁଥିଲେ। ତାଙ୍କ ବିବାହର ବେଶୀ ଦିନ ନ ଯାଉଣୁ କ୍ଲଡିନ୍କୁ ବିନଷ୍ଟ କରିବାର ବିଷୟ ସବୁ ଆରମ୍ଭ ହୋଇଯାଇଥିଲା। ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଏ ଅଶାନ୍ତି ସବୁ ଆରମ୍ଭ ହେଲା। ତାଙ୍କ ବିନଷ୍ଟତାର ଭୟକୁ ଡାକ୍ତର ସାବ୍ୟସ୍ତ କରିଦେଲେ। ସେ ସନ୍ତାନ ପ୍ରସବ ପାଇଁ ଅକ୍ଷମ ଥିଲେ। ସେ ଅନେକ ବିଷୟରେ ଭରସା ପ୍ରାପ୍ତ ଥିଲେ। ସେ ନିଜକୁ ଆୟତ୍ତ କରୁଥିଲେ, ମାତ୍ର ଏହି ଗୋଟିଏ ବିଷୟରେ ସେ ନିଜକୁ ଆୟତ୍ତ କରିପାରିଲେ ନାହିଁ। ମାତ୍ର ସନ୍ତାନ ପାଇଁ ଗର୍ଭଧାରଣ କରିବାକୁ ଚେଷ୍ଟା କରୁଥିଲେ। 100% ଭରସାରୁ ସମ୍ପୂର୍ଣ୍ଣ ଭରସା ଶୂନ୍ୟତାକୁ ଏହା ଆସିଲା। କ୍ଲଡିନ୍ ଉତ୍ପାଦକ ଔଷଧ ସେବନ କରିବାକୁ ଆରମ୍ଭ କଲେ। ତାହାର ପାର୍ଶ୍ୱ ପ୍ରଭାବ ତାଙ୍କ ଶରୀର ଓ ଆବେଗ ଉପରେ ପଡ଼ିବାକୁ ଲାଗିଲା।
ମୁଁ କ୍ଷୀଣ ହେଲି ପ୍ରାୟ 100% ଏହି ଔଷଧ ବ୍ୟବହାର କରିବା ପରେ, କାରଣ ଏହି ଔଷଧ ହରମୋନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ତାହା ଶରୀରକୁ ନଷ୍ଟ କରେ, ତାହା ଚର୍ମକୁ ନଷ୍ଟ କରେ, ଏହା ଅସୁନ୍ଦର ଓ ହତାଶ କରିଦିଏ। ମୁଁ ନିଜ ଆଡ଼କୁ କୌଣସି ପ୍ରକାରେ ଚାହିଁ ପାରୁନଥିଲି। ମୁଁ ଯିଏ ଥିଲି ଏକ ଦୁର୍ଭାଗ୍ୟ ଥିଲି। ମୁଁ ଆଉ ଅଧିକ କ'ଣ ଥିଲି ଏହା ଜାଣିନଥିଲି। ତେଣୁ 3 ମାସ ପାଇଁ ମୁଁ ଗୃହ ମଧ୍ୟରେ ପଡ଼ି ରହିଲି ଏବଂ ମୁଁ ସେଜରେ ପଡ଼ି ରହିଲି। ଦିନେ ଏକ ଶୀତ ଋତୁର ମଧ୍ୟଭାଗରେ ମୋ ସ୍ୱାମୀ, ମୁଁ ମନେ ପକାଏ, ସେ ଆସିଲେ ଏବଂ ମୋତେ କହିଲେ, କ୍ଲଡିନ୍, ତୁମେ ଯଦି ଏହି ସେଜ ତ୍ୟାଗ ନ କରି ବାହାରକୁ ଯାଉନାହଁ, ତେବେ ଟିଭି ହେଲେ ତ ଦେଖ। ତାପରେ ରିମୋଟକୁ ସେଜ ଉପରକୁ ଫୋପାଡ଼ିଲେ।
କ୍ଲଡିନ୍ ଟିଭିକୁ ଅନ୍ କଲେ ଏବଂ ସେଠାରେ ଜଏସ୍ ମାୟରଙ୍କୁ ଦେଖିଲେ। ସେ କହୁଥିଲେ ପରମେଶ୍ୱର ତାଙ୍କୁ କେତେ ପ୍ରେମ କରନ୍ତି।
ମୁଁ ତାଙ୍କୁ ଦେଖିଲି। ସେ ଅତି ଦୃଢ଼ତାର ସହିତ କହୁଥିଲେ ଯେ ସେହି ଲୋକଙ୍କ ବିଷୟରେ ଯେଉଁମାନଙ୍କର ସମୟ ସଂଘର୍ଷରେ କଟୁଥିଲା, ବିଶ୍ୱାସ କର, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଜଏସ୍ ମେୟରଙ୍କୁ ଦେଖିକି ତା ଦ୍ୱାରା ଅତି ପ୍ରଭାବିତ ହେଲା ଏବଂ ଦିନ ପ୍ରତିଦିନ ତାଙ୍କ ବାକ୍ୟ ଶୁଣିବାକୁ ଲାଗିଲା ଏବଂ ପ୍ରତ୍ୟେକ ଦିନ କିଛି ପରିବର୍ତ୍ତନ କରି କହୁଥିଲେ, ଆମେ ଶ୍ରବଣ କରୁଛୁ, ମାତ୍ର ପରମେଶ୍ୱର କାର୍ଯ୍ୟ କରୁଛନ୍ତି। ମୁଁ ଏକ ସାଧାରଣ ବିଶ୍ୱାସ ସ୍ତରକୁ ଫେରିଗଲି ଯେ 8 ବର୍ଷ ବୟସରେ ମୋର ଅନ୍ୱେଷଣ ଆରମ୍ଭ ହୋଇଥିଲା। ଶରୀର ଓ ଜାଗତିକ ବିଷୟରେ ମୋର ଭରସା ଓ ବିଶ୍ୱାସ ଥିଲା ଆଉ ନିଜର ଗଠନ ଓ ସୁବିଧା ସମୂହ ଉପରେ। ମାତ୍ର ବର୍ତ୍ତମାନ ଆପଣଙ୍କର ଭରସା ତାହାଙ୍କଠାରୁ ଆସେ।
କ୍ଲଡିନଙ୍କର ଯୀଶୁଖ୍ରୀଷ୍ଟଙ୍କଠାରେ ଭରସା ବୃଦ୍ଧି ପାଇବାକୁ ଲାଗିଲା। ଆଗରୁ ତାଙ୍କର ଭରସା ଈଶ୍ୱରଙ୍କଠାରେ ନଥିଲା। ସେ ନିଜ ଇଚ୍ଛାନୁସାରେ ସବୁକିଛି କରୁଥିଲେ, ମାତ୍ର ତାଙ୍କର ଆଶା ଜାଗି ଉଠିଲା। ତାଙ୍କର ସନ୍ତାନ ହେଉ କି ନ ହେଉ, ସେ ନିଜକୁ ଦୃଢ଼ୀଭୂତ କଲେ। ତାପରେ ନୂତନ ଉତ୍ପାଦକ ଔଷଧ ଆରମ୍ଭ କଲେ। କିଛି ମାସ ପରେ ସେ ଏକ ଫୋନ୍ ପାଇଲେ ଯେ ତାଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି।
ସେ ଡାକ୍ତର ବ୍ରେନର ଥିଲେ ଏବଂ ସେ କହିଲେ, କ୍ଲଡିନ୍, ତୁମେ ଗର୍ଭବତୀ, ଶୁଭକାମନା ଗ୍ରହଣ କର, ଶ୍ରୀମତୀ ଆଇଭଲି। ତାଙ୍କର ଛୋଟ ଓ ଗମ୍ଭୀର ସ୍ୱର। ମୁଁ କେବଳ କାନ୍ଦିବାକୁ ଲାଗିଲି। ପ୍ରଥମ ଥର ପାଇଁ ଅନେକ ସମୟ ଧରି ମୁଁ ଆନନ୍ଦରେ କାନ୍ଦିଥିଲି। ମୋର ଗୋଟେ ସନ୍ତାନ ହେବାକୁ ଯାଉଛି। ମୋ ଆଖକୁ ଲୁହ ଆସିଲା।
9 ମାସ ପରେ ହାନା ଜନ୍ମ ହେଲା। ଏହା କ୍ଲଡିନ୍ ଓ ଷ୍ଟିଭେନଙ୍କ ନିମନ୍ତେ ଏକ ମହା ଆଶ୍ଚର୍ଯ୍ୟ କର୍ମ। ଅଳ୍ପ ବିଳମ୍ବ ହେଲେ ହେଁ ଈଶ୍ୱର ଆମ୍ଭ ନିମନ୍ତେ ବହୁତ ବିଷୟ ରଖିଥାନ୍ତି।
ମୁଁ ଅନୁଭବ କଲି ଯେ ମୋତେ କିଛି ଭଲ ଲାଗୁନାହିଁ। ପୁନର୍ବାର ମୁଁ ଡାକ୍ତର ବ୍ରେନରଙ୍କ ପାଖକୁ ଗଲି ଏବଂ କହିଥିଲି, ମୋତେ ଟିକେ ଭଲରେ ପରୀକ୍ଷା କରନ୍ତୁ, ମୋର ଦୁର୍ବଳତା ସବୁ ଫେରିଆସିଛି କି? ହୁଏତ ମୋତେ ଅନ୍ୟ ଔଷଧ ବ୍ୟବହାର କରିବାର ଆବଶ୍ୟକତା ଅଛି। ମୁଁ 2 ମାସର ଗର୍ଭବତୀ ଥିବା ଜାଣିପାରିଲି।
7 ମାସ ପରେ ଷ୍ଟିଭେନ ଭୂମିଷ୍ଠ ହେଲା ଏବଂ ସେହି ସମୟରେ କୌଣସି ଔଷଧପତ୍ର ଆବଶ୍ୟକ ହୋଇନଥିଲା।
ସମ୍ପୂର୍ଣ୍ଣ ଅସମ୍ଭବ କ'ଣ ଥିଲା? କ'ଣ ମୁଁ କରିବାରେ ଅକ୍ଷମ ଥିଲି? ଈଶ୍ୱର କଲେ ଏବଂ ତାଙ୍କର ନିଜ ନିରୂପିତ ସମୟରେ ଏହା କଲେ, କ୍ଲଡିନର ନିରୂପିତ ସମୟରେ ନୁହଁ। ଏବଂ ମୋର ଭରସା ନିର୍ମାଣରେ ଏହା ଅନ୍ୟ ଏକ ପ୍ରସ୍ତର ଥିଲା, ମୋର ବିଶ୍ୱାସ। କାରଣ ଭରସା କ'ଣ ସେ ବିଷୟ ବୁଝାଉଥିଲା। ଏହା ବିଶ୍ୱାସ ବିଷୟ। ମୋର ଭରସା, ଏପରିକି ମୋର ଅଧିକ ଭରସା ବିଷୟରେ ମୁଁ କୁହେ ନାହିଁ। ମୁଁ କୁହେ ମୋ ମଧ୍ୟ ଦେଇ ଈଶ୍ୱରଙ୍କ ଭରସା ମୋଠାରେ। ବର୍ତ୍ତମାନ ତାହା ମୋ ନିମନ୍ତେ କାର୍ଯ୍ୟ କରୁଛି।
କ୍ଲଡିନଙ୍କ କାହାଣୀ ଅତ୍ୟନ୍ତ ସମ୍ଭ୍ରମଜନକ ଏବଂ ଆଜି ସେ ଆମ ସହିତ ଅଛନ୍ତି। ଆପଣ ଏଠାରେ ଅଛନ୍ତି, ଅତି ଉତ୍ତମ।
ଆପଣଙ୍କୁ ଅଶେଷ ଧନ୍ୟବାଦ।
ତାହା ବାସ୍ତବରେ ଏକ ଆକର୍ଷଣୀୟ କାହାଣୀ। ମୁଁ ଅନେକ ସମୟରେ ଭାବେ ଲୋକମାନେ ହୃଦୟଙ୍ଗମ କରନ୍ତି ଯେ ତାଙ୍କ ପରି ସେମାନଙ୍କର ଅନେକ କିଛି ରହିଛି।
ଭରସାଯୁକ୍ତ ହେବାକୁ। ମାତ୍ର ଅନେକ ସମୟରେ ଈଶ୍ୱର ତାହା ସେମାନଙ୍କୁ ଦେଇନଥାନ୍ତି, କାରଣ ସେମାନଙ୍କ ପାଇଁ ତାହା ଆବଶ୍ୟକ ହୋଇନଥାଏ ତାହାଦ୍ୱାରା ଭରସାଯୁକ୍ତ ହେବା ପାଇଁ। ତାପରେ ପରେ ତୁମେ ଔଷଧପତ୍ର ବିନା ପ୍ରାକୃତିକ ରୂପେ ଗର୍ଭବତୀ ହେଲ।
ଠିକ୍ କଥା। ଏ ସମସ୍ତ ଘଟଣା ପଛରେ ଗୋଟିଏ ମାତ୍ର ବିଷୟ ଥିଲା।
ଠିକ୍।
ତାହା ହେଉଛି ଅନେକ ଦିନର ଅନୁତାପ। କିନ୍ତୁ ବର୍ତ୍ତମାନ ମୋ ପାଖରେ ଜୀବନର ଉଦାହରଣ ରହିଛି। ଜଣେ ବନ୍ଧ୍ୟା ସ୍ତ୍ରୀ ଲୋକକୁ ସଜାଇଲେ ତାଙ୍କ ଗୃହରେ ଯେପରି ସେ ଜଣେ ଆଦର୍ଶ ମାତା ହୋଇପାରିବେ। ବର୍ତ୍ତମାନ ଏ ସମସ୍ତ ଅତି ଆନନ୍ଦଦାୟକ ଅଟେ।
ତାହା ସତ୍ୟ। ଯେତେବେଳେ ତୁମ ଘଟଣା ଦେଖୁଥିଲି, ମୁଁ ସେ ବିଷୟ ଭାବୁଥିଲି। ଅନେକ ଏକାକୀ ମହିଳାମାନେ ଏସବୁ ମଧ୍ୟ ଦେଇ ଗତି କରନ୍ତି ଯାହା ନେଇ ତୁମେ ଗତି କରିଅଛ। ଅନ୍ୟ ଭାଷାରେ, ତୁମର ଅନୁଭବ ପ୍ରକାରେ କୌଣସି ଯୋଗ୍ୟତା କିମ୍ବା ମୂଲ୍ୟ ପାଇଲ ନାହିଁ କିମ୍ବା ଭରସାଯୁକ୍ତ ହେଇପାରିଲ ନାହିଁ, କାରଣ ତୁମର ସନ୍ତାନ ନଥିଲା। ମାତ୍ର ମୁଁ ଏମିତି ଆଶ୍ଚର୍ଯ୍ୟ ହୁଏ, ଏମିତି ଅନେକ ମହିଳା ଯେଉଁମାନେ ବିବାହିତ ନୁହନ୍ତି, ସେ ବିଷୟ ଭାବିଲେ। ତୁମେ କହିଲ, ତୁମେ ସେହି ମୁଖ୍ୟ ବିଷୟକୁ ଆସିଲ ଯେତେବେଳେ ତୁମେ ଅନୁତାପ କଲ, ତୁମ ପାଖରେ ସନ୍ତାନ ନଥିଲା, ସମ୍ପୂର୍ଣ୍ଣ ଭରସାଯୁକ୍ତ ହେବାକୁ, ଏବଂ ମୁଁ ଏହି ସୁଯୋଗକୁ ସଦ୍ବ୍ୟବହାର କରିବାକୁ ଇଚ୍ଛା କରେ।
ଈଶ୍ୱରଙ୍କଠାରେ ସେମାନଙ୍କର ଭରସା ହେବା ଆବଶ୍ୟକ। ସେ ମଧ୍ୟରୁ ଗୋଟିଏ ବିଷୟ ହେଲା ଯେ ମୁଁ ଅଧିକାଂଶ ସମୟରେ ଭାବେ ମୋ ନିଜଠାରେ କିପରି ଭରସାକୁ ବ୍ୟବହାର କରିପାରିବି କିମ୍ବା କିପରି ବହନ କରିବି। ହୁଏତ ଆପଣ ଅବିବାହିତ ଅଟନ୍ତି ଏବଂ ଏହା ଦେଖୁଅଛନ୍ତି ଏବଂ ହୁଏତ ଏହା ଆପଣଙ୍କ ପାଇଁ ଓ ଆପଣଙ୍କର ଘଟଣା। ଏହାକୁ ଖ୍ରୀଷ୍ଟଙ୍କଠାରେ ରଖନ୍ତୁ ଏବଂ ଆପଣ ଯେଉଁ ସ୍ଥାନରେ ଥାଆନ୍ତି ସୁଖୀ ହେବେ। ସେ ବେଳେବେଳେ ଅନ୍ୟ ଲୋକମାନଙ୍କୁ ତୁମ ଜୀବନ ମଧ୍ୟକୁ ଆଣନ୍ତି, ଯେଉଁମାନେ ତୁମେ ଯାହା ଚାହାଁ ତାହା କୁହନ୍ତି। ହେ ପରମେଶ୍ୱର, ଦୟାକରି ମୋର ଏହା ଦରକାର। ମୋର ଜଣେ ଉତ୍ତମ ଝିଅ ସାଙ୍ଗ ଥିଲା ଏବଂ ସେ କହିଲେ, କ୍ଲଡିନ୍, ମୁଁ ଗର୍ଭଧାରଣ କଲି ଅଗଷ୍ଟ 10ରେ ଏବଂ 18 ମଝିରେ, ତେଣୁ ହୁଏତ ମୁଁ ଡିଗ୍ରୀଧାରୀ ହୋଇପାରିଲି।
ମୁଁ ମନେ ପକାଏ, ଯେତେବେଳେ ମୁଁ ସେବା କାର୍ଯ୍ୟରେ ବ୍ୟବହାର ହେବା ପାଇଁ ପ୍ରଭୁଙ୍କଠାରେ ଅପେକ୍ଷା କରିଥିଲି, ଠିକ୍ ଏକାପରି ଘଟଣା ଘଟିଲା ମୋ ଜୀବନରେ। ଏପରି ଅନେକ ଲୋକ ରହିଥିଲେ ଯେଉଁମାନେ ଅଧିକ ଶକ୍ତିଯୁକ୍ତ ଭାବେ ବ୍ୟବହୃତ ହେଉଥିଲେ ଏବଂ ସେମାନେ ଅଧିକ ସୁଯୋଗ ପାଇଥିଲେ। ସେମାନେ ଏଠାକୁ ଆସିବେ ଓ ନିଜର ସାକ୍ଷ୍ୟ ଦେବେ।
ତୁମେ ସେମାନଙ୍କଠାରୁ ଖୁସି ଥିଲ। ପରମେଶ୍ୱର, ମୁଁ ଅତ୍ୟନ୍ତ ଆନନ୍ଦର ସହ ତୁମର ଅନ୍ୱେଷଣ କରୁଅଛି।
ତୁମର ମଧ୍ୟ ଆବଶ୍ୟକ।
ମୁଁ ଜାଣେ ଯେଉଁମାନେ ଉତ୍ସାହର ସହିତ ତୁମକୁ ଅନ୍ୱେଷଣ କରନ୍ତି, ତୁମେ ସେମାନଙ୍କର ଫଳଦାତା।
ତେଣୁ ତୁମେ ଏକ ଯୁବତୀ ଝିଅ ସଦୃଶ ଅଧିକ ଭରସା ଥିଲା। କିନ୍ତୁ ତୁମେ କଣ ମନେ କର କି ଏହି ଭରସା ଭୁଲ ସ୍ଥାନରେ ଥିଲା?
ସତ କଥା। ଏହା ଏକ ଉତ୍ତମ ବିଷୟ। ମୁଁ ଭରସାରେ ବଢ଼ିଲି। 8 ବର୍ଷ ବୟସରେ ମୁଁ ଯୀଶୁଙ୍କୁ ଗ୍ରହଣ କଲି। ମୋର ପିତା ସମୁଦ୍ରଜୀବୀ ଥିଲେ, ତେଣୁ ଧନର ଗର୍ବ ଅଧିକ। ମୋ ମାତା ମୋଠାରେ ଭରସା ରଖିଥିଲେ। ଆମେ ମେଜ ଚାରିପଟେ ଗୀତ ଗାଉଥିଲୁ। ମୁଁ ପ୍ରଥମ ସନ୍ତାନ ଥିଲି ଏବଂ ପ୍ରଥମ ନାତୁଣୀ ଥିଲି, ତେଣୁ ମୋଠାରେ ଅନେକଙ୍କର ଭରସା ଥିଲା। ମାତ୍ର ବେଳେବେଳେ ଭଲ ହେଉଥିଲା।
ତୁମେ ବହୁତ ଆକର୍ଷଣୀୟ ଅଟ।
ଧନ୍ୟବାଦ।
ତୁମେ ଗୃହ ଫେରନ୍ତା ରାଣୀ ଥିଲ।
ମୋର ବହୁତ କିଛି।
ତେଣୁ ତୁମ୍ଭଠାରେ ବାହ୍ୟ ବିଷୟ ସବୁ ଗ୍ରହଣ ଯୋଗ୍ୟ ଅନେକ ବିଷୟ ରହିଥିଲା।
ଠିକ୍। ତେଣୁ ଯେତେବେଳେ ଏହା ତୁମକୁ ଗଠନ କଲା ଏବଂ ବାହ୍ୟ ଲୋକେ ତୁମକୁ କହିଲେ ଯେ ତୁମଠାରେ ଅନେକ ବିଷୟ ଅଛି, ତୁମେ ଏହା କରିପାରୁନ, ତୁମେ ଏହା କରିପାର, ଅନେକ ଚିହ୍ନ ଅଛି ଆଜି ରହିଛି, ଏପରିକି ବିମାନ ଘାଟିରୁ ଆସୁଛି, ନିଜଠାରେ ବିଶ୍ୱାସ ରଖ, ତୁମେ ସବୁ କରିପାରିବ, ତୁମେ ସବୁ ପାରିବ। ଈଶ୍ୱରଙ୍କ ବିନା ତୁମେ କେଉଁଠିକି ଯିବ?
ବାଇବେଲ ହିତୋପଦେଶରେ ଏ ବିଷୟରେ କୁହେ, ଅବୋଧ ଓ ନିର୍ବୋଧ ଲୋକମାନେ। ମୁଁ ଏହା ପଢ଼ିଛି ଏବଂ ଏହା ଆକର୍ଷଣୀୟ ଅଟେ। ଏହା ନିର୍ବୋଧର ଆତ୍ମଭରସା ବିଷୟ ଅଟେ। ମୋତେ ପ୍ରକୃତରେ ଶପଥ ଯୋଗ୍ୟ ଅଟେ ଯେ ବାସ୍ତବରେ ଜଣେ ନିର୍ବୋଧ ଲୋକ ହିଁ ଅନ୍ୟ ଲୋକଠାରେ ଭରସା କରିବ ଦେଖିବାରେ, କାରଣ ତାହା ପରିବର୍ତ୍ତନ ହେଇପାରେ। ତାର ଅର୍ଥରେ ତାହା ପରିବର୍ତ୍ତନ ହେଇପାରେ।
ଏବଂ ମୋ ସହିତ ତାହା ଘଟିଲା।
ଅର୍ଥରେ।
ମୋର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଲା। ମୋର ଚର୍ମ ଅତ୍ୟନ୍ତ ଖରାପ ଥିଲା। ମୁଁ ଝରକାରେ କଳା ପରଦା ଲଗାଇଥିଲି ଏବଂ ମୁଁ ଶେଯରେ ଅନେକ ଦିନ ଧରି ପଡ଼ି ରହିଥିଲି। ମୁଁ ନିଜକୁ ଦେଖିବାକୁ ଚାହୁଁନଥିଲି।
ତାହା କଣ ଆୟୁର୍ବେଦ ଔଷଧ ଥିଲା?
ମୁଁ ପାରିଲି ନାହିଁ। ମୋ ପାଖରେ ଆବଦ୍ଧ ସ୍ୱଚ୍ଛ ଆଲୋକଯୁକ୍ତ ବିଷୟ ରହିଛି, ତେଣୁ ମୁଁ ଏହା ସହିତ ବୃଦ୍ଧିପ୍ରାପ୍ତ ହେଲି।
ଏହା ଥିଲା। ତେଣୁ ଏହା ଔଷଧୀୟ ପ୍ରଭାବ ନଥିଲା।
ହଁ, ଔଷଧ ବିଭିନ୍ନ ଉପାଦାନର ମିଶ୍ରଣ ଯାହା ସେପରି ଘଟିଥିଲା।
ଚର୍ମ ବିଷୟରେ କଣ ହେଲା? ତାହା ଶୁଷ୍କ କିମ୍ବା ନଷ୍ଟ ହେଲା?
ଏହା ଭାଙ୍ଗିନେଲା ସେ ସବୁ ବିଷୟ ଯାହା ରହିଥିଲା, ଏପରିକି ସେସବୁ ଯାହା ମୁଁ ପରିତ୍ୟାଗ କରିବାକୁ ଚାହୁଁନଥିଲି। ଏହା ଜଣାଏ ଯେ ମୋର ଭରସା କେତେ ସମସ୍ତ ବାହ୍ୟ ବିଷୟ ଉପରେ। ଆପଣ ବହିରେ ଜଣାଇଛନ୍ତି ଯେ ଜଣେ ମହିଳା ଯାହାର ଅନେକ ଭରସା ପ୍ରାୟ ବିଷୟ ଉପରେ ରହିନଥିଲା, ତାହାର 500 ଶିଳ୍ପାନୁଷ୍ଠାନ କାର୍ଯ୍ୟରୁ ସୁଯୋଗ ଥିଲା କିମ୍ବା ଏପରି କିଛି, ତାପରେ ସେ ତାର କାର୍ଯ୍ୟ ହରାଇଲା। ଲୋକମାନେ କହିଲେ, ତୁମର ଭରସା କେଉଁଠାରେ? ମୁଁ ଜାଣେ ତୁମେ ଜଣେ ଭରସାପ୍ରାପ୍ତ ମହିଳା ଅଟ। ଲୋକମାନେ ଚିନ୍ତିତ ହେଲେ।
ବାସ୍ତବରେ ଯୋଗ୍ୟ ବିବେଚିତ ଲୋକମାନେ ଚିନ୍ତା କଲା ପରି ମୁଁ ଭାବେ ଯେ ଏହା ଥିଲା ଭୁଲ ସ୍ଥାନର ଭରସା, କାରଣ ଅନେକ ଲୋକମାନେ ଯେଉଁମାନେ ଭରସା ପ୍ରାପ୍ତ ଅଟନ୍ତି, ସେମାନଙ୍କର ଈଶ୍ୱରଙ୍କଠାରେ ଭରସା ନାହିଁ। ତେଣୁକରି ଯେତେବେଳେ ଯେଉଁ ବିଷୟ ଉପରେ ସେମାନେ ଭରସା କରନ୍ତି, ହୁଏତ ଏହା ଏକ ସାମାଜିକ ଦଳ ହେଇଥିବ, ନହେଲେ ଉଚ୍ଚ ପଦାଧିକାରୀ ହେଇଥିବେ ଅର୍ଥନୈତିକ କ୍ଷେତ୍ରରେ, ଯେତିକି ଆମେ ଆଶା କରୁ, କିମ୍ବା ହେଇପାରେ ସେହି ସମସ୍ତ ବିଷୟ ଯାହା ପୃଥିବୀକୁ ହଲାଇ ଦେବ। ବାଇବେଲ ପ୍ରକୃତରେ ଆମ୍ଭମାନଙ୍କୁ କୁହେ ଯେ କୌଣସି ବିଷୟ ଉପରେ ଭରସା କରିବା ନିର୍ବୋଧତା ଅଟେ ଏହି ଜଗତରେ, କାରଣ ତାଙ୍କଠାରେ ଏପରି ବିଷୟ ରହିଛି ଯାହା ଦୋହଲାଇ ଦେଇପାରିବ। ତେଣୁକରି ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ, ଖାଲି ଏମିତି ଟିକେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା ନୁହଁ, କିନ୍ତୁ ତାଙ୍କ ସହ ଗୁନ୍ଥା ଯିବା ଏବଂ ରୋପିତ ହେବା ଈଶ୍ୱରଙ୍କଠାରେ। ତେଣୁ ମୁଁ ଭାବେ ଯେ ଉଦ୍ଦେଶ୍ୟମୂଳକ ଭାବେ ଈଶ୍ୱର ବେଳେବେଳେ ଏ ସମସ୍ତ ମଧ୍ୟ ଦେଇ ଯିବାକୁ ଅନୁମତି ଦିଅନ୍ତି। ସେ ଈଶ୍ୱରଙ୍କ ଭରସା ବିନା ସନ୍ତାନ ଧାରଣ କରିବା ପାଇଁ ଚାହୁଁଥିଲେ।
ହଁ, ନିଶ୍ଚୟ। ଯଦି ସେ ଏହା ସଠିକ୍ ପଥରେ ନେଲେ, ଏହା କେବଳ ଅନୁକରଣ କରାଗଲା। ସମସ୍ତ ଯୋଜନା ସହିତ ମୋର ଇଚ୍ଛା ଅନୁସାରେ ସମସ୍ତ କାର୍ଯ୍ୟ କରାଗଲା। ଆପଣଙ୍କ ପୁସ୍ତକରେ ଗୋଟିଏ ବିଷୟ ଦର୍ଶାଯାଇଛି, ତୁମେ ବିଶ୍ୱାସପ୍ରାପ୍ତ ଏବଂ ତୁମେ ଭରସାପ୍ରାପ୍ତ।
ତୁମେ ଭାବିଲ ଯେ ସେହି ପୁସ୍ତକ ଅତ୍ୟନ୍ତ ଉପାଦେୟ ଅଟେ?
ସେହି ପୁସ୍ତକ ସମୟ ବିଷୟରେ ମୋ ନିମନ୍ତେ ଅତ୍ୟନ୍ତ ଉପଯୋଗୀ ଥିଲା। ସାତଟି ମୁଖ୍ୟ ଗୁପ୍ତ ବିଷୟ ଏକ ଭରସାଯୁକ୍ତ ମହିଳା ପାଇଁ ଦେଇଛନ୍ତି। ତୁମ ପାଖରେ ଏହି ଅନୁଭୂତି ନାହିଁ, ଭରସା ହିଁ ଭରସା ଦିଏ। ଆଉ
ଈଶ୍ୱରଙ୍କ ପ୍ରେମ ହୃଦୟଙ୍ଗମ କରନ୍ତୁ, ତୁଳନା କରନ୍ତୁ ନାହିଁ।
ମୋତେ ଈଶ୍ୱରଙ୍କ ପ୍ରେମ ବିଷୟରେ କୁହନ୍ତୁ, ଏହା କିପରି? ଆପଣ କହିଲେ ଗୋଟିଏ ଦିନ ଦର୍ପଣ ସମ୍ମୁଖରେ ବସ ଏବଂ କହିଲେ, ଈଶ୍ୱର ମୋତେ ପ୍ରେମ କରନ୍ତି। ଏହା ଅତି ସହଜ। ମୁଁ ଖ୍ରୀଷ୍ଟିଆନ ଥିଲି 8 ବର୍ଷରୁ। ବର୍ତ୍ତମାନ ଦେଇ ତାହା ଜାଣିବା ଉଚିତ। ମୋ ପଦଗୁଡ଼ିକ ଜାଣେ, କିନ୍ତୁ ତାହା ମୁଁ ପ୍ରକାଶିତ ବାକ୍ୟରୁ ପାଇଲି। ମୁଁ ଗାଧେଇଲି, ନିଜକୁ ସଜେଇଲି, ମୁଁ ଦର୍ପଣ ସମ୍ମୁଖରେ ବସିଲି ଏବଂ ଏହା କହିଲି ଯେ ମୁଁ 28 ବର୍ଷର ଥିଲି ଏବଂ ଏହା 28 ଥର କହିଲି। ମୋର ସମସ୍ତ ବର୍ଷ ସାରା ମୁଁ ଏହା କହୁଛି, ଈଶ୍ୱର ମୋତେ ପ୍ରେମ କରନ୍ତି।
ଜାଣନ୍ତି ମୁଁ କ'ଣ ଭଲ ପାଏ? ଆପଣ ଯାହା କହୁଛନ୍ତି ତାହା କରୁଛନ୍ତି ଯେପରି ମୁଁ କରିବାକୁ କହିଲି।
ଠିକ୍ ଅଛି, ଏ ସମସ୍ତ ପାଇଁ ହିଁ ଆପଣ ବ୍ୟବହାରିକ ଅଟନ୍ତି।
ମାତ୍ର ଦେଖ, ଅନେକ ଲୋକ କରନ୍ତି ନାହିଁ। ସେମାନେ ବହି ପଢ଼ିବେ ଏବଂ ଏହା ଏମିତି ବିଷୟ, ସେମାନେ ଆଶା କରନ୍ତି ଯେ ଏହା ସ୍ୱତଃ ପ୍ରବୃତ୍ତ ଭାବେ ତାଙ୍କୁ ସାହାଯ୍ୟ କରିବ। ମାତ୍ର ଆପଣଙ୍କୁ କାର୍ଯ୍ୟ ପାଇଁ ପଦକ୍ଷେପ ନେବାକୁ ପଡ଼ିବ, କିଛି କରିବାକୁ ଯାହା ଏସବୁ ଦ୍ୱାରା କାର୍ଯ୍ୟ ପାଇଁ ସହାୟ ହେବ। ଯଦି ତମେ କହିପାରୁଛ ଗୋଟିଏ ବିଷୟର ଆଜି ସମାପ୍ତ ହେବ, ତାହା ହେଉଛି ଅନ୍ୟକୁ ସାହାଯ୍ୟ କରିବା।
ବୁଝନ୍ତୁ ଯେ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ସେ ଆପଣଙ୍କର ଜୀବନ ନିମନ୍ତେ ଯୋଜନା କରିଛନ୍ତି, ଉତ୍ତମ ବିଷୟ ପାଇଁ ଯୋଜନା କରିଛନ୍ତି। ଆଶା ଧାରଣ କରନ୍ତୁ। ଏହାର ଅର୍ଥ ଭରସାକୁ ଜନ୍ମ ଦିଅନ୍ତୁ ଯେ ଯୀଶୁଙ୍କ ଦ୍ୱାରା ତାହା ଆପଣଙ୍କ ମଧ୍ୟରେ ଅଛି, ଆପଣଙ୍କ ମଧ୍ୟରେ।
ଏହା ହେଉଛି ଆମ ଭରସାର ଆରମ୍ଭ, ନୁହେଁ କି?
ଈଶ୍ୱରଙ୍କ ପ୍ରେମକୁ ଜାଣିବା।
ପ୍ରେମକୁ ଜାଣିବା। ଆମ ସହିତ ଆପଣ ଥିବାରୁ ଧନ୍ୟବାଦ। ସବୁଠାରୁ ମୁଖ୍ୟ ବିଷୟ କ'ଣ ଯାହା ଆପଣ କରିପାରିବେ ଜଣେ ଭରସାଯୁକ୍ତ ମହିଳା ହେବା, ଆପଣ ପରବର୍ତ୍ତୀ ସମୟରେ ଜାଣିପାରିବେ। ଯଦି ଆପଣ ଭରସାଯୁକ୍ତ ନୁହନ୍ତି, ମୁଁ ନିଶ୍ଚିତ ଯେ ବର୍ତ୍ତମାନ ଏହାଦ୍ୱାରା ଆପଣ ଭାବୁଛନ୍ତି, ପ୍ରକୃତରେ ମୁଁ ଭରସାପ୍ରାପ୍ତ ହେବାକୁ ଚାହେଁ, ମାତ୍ର ମୁଁ ଏହା କିପରି ସମ୍ଭବ କରିପାରିବି? ଯେଉଁ ବହି ମୁଁ ଲେଖିଅଛି, ଦ କନଫିଡେଣ୍ଟ ଓମେନ୍, ମୋ ପାଖରେ 7ଟି ରହସ୍ୟ ରହିଛି ଭରସାଯୁକ୍ତ ମହିଳାର। କ୍ଲଡିନ୍ ପ୍ରକାଶ କଲେ ଯେ ଏହି ପୁସ୍ତକର ସେସବୁ ଆଶା କରାଯାଏ। ମୁଁ ଭାବିଲି କିଛି ସମୟ ପାଇଁ ସେସବୁ ଏଠାରେ ରଖିବି। ସେ ରହସ୍ୟ ସବୁ ବିଷୟ ଆପଣ ସହିତ ବାଣ୍ଟିବେ। ବିସ୍ତାରିତ ଭାବେ କହିପାରିବି ନାହିଁ, ମାତ୍ର ବିଭିନ୍ନ ପୃଥକତା ଓ ଭରସା ବିଷୟ ଆଲୋଚନା କରୁ। ଏହା ଆପଣଙ୍କ ହୃଦୟ ବିଷୟରେ କହିବ। ସର୍ବପ୍ରଥମେ କ୍ଲଡିନ୍ ଏବଂ ମୁଁ ଆଲୋଚନା କରୁଥିଲୁ, ଜଣେ ଭରସାପ୍ରାପ୍ତ ମହିଳା ଜାଣେ ଯେ ପ୍ରେମ ପ୍ରାପ୍ତ ଅଟେ। ମୁଁ ଜଗତରେ ଅନୁଭବ କରେ, ଆମେ ସବୁବେଳେ ଜାଣୁନା ଯେ ପ୍ରକୃତରେ ଲୋକମାନେ କ'ଣ ଅନୁଭବ କରନ୍ତି। ବେଳେବେଳେ ସେମାନେ ଆମଠାରେ ଅସନ୍ତୁଷ୍ଟ ହୁଅନ୍ତି। ବେଳେବେଳେ ଲୋକମାନେ ଯାହାକୁ କି ଆମେ ଭାବୁ ଆମକୁ ପ୍ରେମ କରନ୍ତି, ଆମକୁ ଆଘାତ ଦେବା ସମାପ୍ତ ହୋଇଛି। ମାତ୍ର ଆମେ ଅନୁଭବ କରୁଛୁ ଯେ ଈଶ୍ୱର ସେ ପ୍ରକାର ନୁହନ୍ତି। ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ମୁଁ ସବୁବେଳେ କହିବାକୁ ଇଚ୍ଛା କରେ ଯେ ଈଶ୍ୱର କରିଥିବା ଏମିତି କିଛି କାର୍ଯ୍ୟ ପ୍ରେମ ନୁହଁ। ସେ ପ୍ରେମ ଅଟନ୍ତି। ପରମେଶ୍ୱର ପ୍ରେମ ଅଟନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି। ସେ ଚୁକ୍ତିବିହୀନ ଭାବେ ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ପ୍ରେମ ଆମର କୌଣସି କାର୍ଯ୍ୟ ଉପରେ ପ୍ରତିଷ୍ଠିତ ନୁହେଁ କିମ୍ବା କାର୍ଯ୍ୟ କରେ ନାହିଁ। ସେ କେବଳ ଆପଣଙ୍କୁ ପ୍ରେମ କରନ୍ତି। ମୁଁ ଚାହେଁ କ୍ଲଡିନ୍ ଯେପରି କଲେ ଆପଣ ସେପରି କରନ୍ତୁ। ଯଦି ପ୍ରକୃତରେ ଈଶ୍ୱର ଆପଣଙ୍କୁ କେତେ ପ୍ରେମ କଲେ ସେହି ଦର୍ଶନ ପାଇନାହାନ୍ତି, ଆପଣ କାହିଁକି ସେ କାର୍ଯ୍ୟ କରିବେ ନାହିଁ ଯାହା ସେ କଲେ? ଆପଣ କାହିଁକି ଦର୍ପଣ ସମ୍ମୁଖରେ ଯାଇ ବସିବେ ନାହିଁ? ହୁଏତ ତାହାଙ୍କ ପରି। ସେ ଏପରିକି ନିଜର ସମସ୍ତ ସାଜସଜ୍ଜା ତ୍ୟାଗ କଲେ ଯେପରି ସେ ପ୍ରକୃତରେ ସେପରି ଦେଖାଯିବେ। ସେ ନିଜକୁ 28 ଥର କହିଲେ ନିଜ ଜୀବନରେ ଗୋଟିଏ ଥର, ଗୋଟିଏ ବର୍ଷ ପାଇଁ, ଈଶ୍ୱର ମୋତେ ପ୍ରେମ କରନ୍ତି। ଏବଂ ସେ ନିଜକୁ ଦେଖିଲେ ଏବଂ କହିଲେ, ଈଶ୍ୱର ତୁମକୁ ପ୍ରେମ କରନ୍ତି। ସମସ୍ତେ ଏ ପ୍ରକାରେ କରିବାକୁ ମୁଁ ଉତ୍ସାହିତ କରୁଛି। ଏହି ଶେଷ ସପ୍ତାହରେ ମୁଁ ଏକ ଅଧିବେଶନ କରିଥିଲି ଏବଂ ମୁଁ ଲୋକମାନଙ୍କୁ କହିଲି, ଯାଅ ଏବଂ ଦର୍ପଣ ସମ୍ମୁଖରେ ଛିଡ଼ା ହୁଅ ଏବଂ ନିଜକୁ ଦେଖ ଏବଂ କୁହ, ଈଶ୍ୱର ମୋତେ ପ୍ରେମ କରନ୍ତି। ଏହା ହେଉଛି ପ୍ରଥମ ବିଷୟ ଯାହା କରିବାକୁ ମୁଁ ସମସ୍ତଙ୍କୁ ଉତ୍ସାହିତ କରେ। ଦ୍ୱିତୀୟ ବିଷୟ ଯାହା ମୁଁ ବିଶ୍ୱାସ କରେ, ଏ ଯେପରି ଏକ ଭରସାପ୍ରାପ୍ତ ମହିଳା ଭୟପୂର୍ଣ୍ଣ ଜୀବନ ତ୍ୟାଗ କରେ। ବର୍ତ୍ତମାନ ଆପଣ ଭାବୁଥିବେ, ଜୟେଶ, ମୁଁ ସାହାଯ୍ୟ କରିପାରିବି ନାହିଁ, ମୁଁ ଭୟପୂର୍ଣ୍ଣ ଅଟେ। ଠିକ୍ ଅଛି, ବିଷୟ ହେଲା ଭୟ ହେଉଛି ଏକ ଅନୁଭବ ଯାହା ଆମ ବିରୁଦ୍ଧରେ ଆସେ, ମାତ୍ର ଆପଣ ନିଷ୍ପତ୍ତି ନେଇପାରନ୍ତି ଯେ ତାହାର ଅନ୍ୟ ପାର୍ଶ୍ୱର ଅନୁଭବ ନେଇ ଆପଣ ଜୀବନଯାପନ କରିବେ। ପ୍ରକୃତରେ ଭୟ ହେଉଛି ଏକ ଆତ୍ମା, ତାହା କୁପିତ ଅନୁଭବ। ମାତ୍ର ଆପଣ ନିଷ୍ପତ୍ତି ନେଇ ପାରିବେ, ମୁଁ ଭୟ କରିବି ନାହିଁ। ମୁଁ କେବଳ ଗ୍ରହଣ ଯୋଗ୍ୟ ମନୋଭାବରେ ବିଶ୍ୱାସ କରେ ଯେ ଭୟ ବିଷୟରେ ଜଣେ ଖ୍ରୀଷ୍ଟିଆନ କ'ଣ ହୋଇପାରେ। ମୁଁ ଭୟ କରିବି ନାହିଁ। ପ୍ରକୃତରେ ଯେତେବେଳେ ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ବର୍ତ୍ତମାନ ସେ ସ୍ଥାନରେ କିଏ ଥିଲା ଯେତେବେଳେ ମୋଶାଙ୍କୁ ସେ କାର୍ଯ୍ୟଭାର ଗ୍ରହଣ କରିବାର ଆବଶ୍ୟକ ପଡ଼ିଥିଲା? ଆୟୁବ ଟିକେ ଭୟପୂର୍ଣ୍ଣ ଥାଇପାରନ୍ତି। ପ୍ରଥମ ବିଷୟ, ସେ ଯିହୋଶୂୟଙ୍କୁ କହିଲେ, ଭୟ କର ନାହିଁ। ଯେପରି ମୋଶାଙ୍କ ସହିତ ମୁଁ ଥିଲି, ମୁଁ ସେପରି ତୁମ ସହିତ ମଧ୍ୟ ରହିବି। ସେ ତାଙ୍କୁ ଅନେକ ଥର କହିଲେ, କେବଳ ସାହସିକ ହୁଅ, ଭୟ କର ନାହିଁ। ମୁଁ ଭାବେ କେତେ ସତ୍ୟ। ସେ ଯିହୋଶୂୟଙ୍କୁ କହିଲେ ଭୟ ନ କରିବାକୁ, ତାଙ୍କ ବିରୁଦ୍ଧରେ ଆସୁଥିବା ଭୟ ପ୍ରତି ସଂକେତ ଦେଲେ। ମୁଁ ଗୋଟିଏ ଉପାୟରେ ବିଶ୍ୱାସ କରେ ଯେପରି ଭୟ ଉପରେ ବିଜୟ ପ୍ରାପ୍ତ ହେବ ଏବଂ ତାକୁ ଦମନ କରିବ ଏବଂ ତାହାର ଅପର ପାର୍ଶ୍ୱକୁ ଗ୍ରହଣ କରିବ। ଆମେ ଯେକୌଣସି ବିଷୟରେ ଭୟଭୀତ ହେଉ, ତାହାର କିଛି ନିର୍ଦ୍ଦିଷ୍ଟ ପରିମାଣର ଅଧିକାର ରହିଛି ଯାହା ଆମ ଉପରେ ପ୍ରଭାବ ବିସ୍ତାର କରିଥାଏ। ଆପଣଙ୍କୁ ସେହି ଭୟର ମୁଖାମୁଖି ହେବାର ଅଛି। ତୃତୀୟ ବିଷୟ ହେଲା, ମୁଁ ବିଶ୍ୱାସ କରେ ଯେ ଜଣେ ଭରସାପ୍ରାପ୍ତ ମହିଳା ସମସ୍ତ ପ୍ରତିକୂଳ ବିଷୟରେ ବିଶ୍ୱାସ କରିବା ଉଚିତ। ଆମର ଏହି ଜଗତରେ ଅନୁକୂଳ ବିଷୟ ସବୁ ଗ୍ରହଣ କରିବା ଅତ୍ୟନ୍ତ ସହଜ। ଅନେକ ବିପରୀତ ବିଷୟ ରହିଛି ଆଗକୁ ଯିବାକୁ, ଆଉ ଲୋକମାନଙ୍କର କହିବାର ଅଭ୍ୟାସ ଅଛି ଯେ ଆମ ସହିତ ଅନେକ ଅନୁକୂଳ ବିଷୟ ରହିଛି, କିନ୍ତୁ ମୁଁ ଏହା ଉପରେ ବିଶ୍ୱାସ କରେ ନାହିଁ ଯେ ଆମ୍ଭେମାନେ ସେହି ମଧ୍ୟକୁ ଯିବା। ମୁଁ ଅନେକ ଅନୁକୂଳ ଅବସ୍ଥାରେ ବଢ଼ିଲି। ପ୍ରକୃତରେ ମୁଁ ଅନୁଭବ କରେ ମୋର ଅନୁକୂଳ ଚିନ୍ତାଧାରାଗୁଡ଼ିକ ରହିଥିଲା। ଆପଣ ଜାଣନ୍ତି, କୌଣସି ଉତ୍ତମ ବିଷୟ ଘଟିବାର ଆଶା କରନ୍ତୁ ନାହିଁ, କାରଣ ଏପରି ହେବ ନାହିଁ ଏବଂ ଏପରି କାହା ଉପରେ ବିଶ୍ୱାସ କରିପାରିବେ ନାହିଁ, କାରଣ ଶେଷରେ ସେମାନେ ତୁମକୁ ପଦାରେ ପକାଇବେ। ଏହି ପ୍ରକାର ମୋତେ ଜଣେ କହିଥିଲେ। ତେଣୁ ମୁଁ ଜଣେ ଅନୁକୂଳ ସ୍ୱଭାବର ବ୍ୟକ୍ତି ଥିଲି। ମୁଁ ସେହି ବିଷୟକୁ ଗୁରୁତ୍ୱ ଦେବାକୁ ଚାହେଁ, କାରଣ ମୁଁ ବିଶ୍ୱାସ କରେ ଯଦି ମୁଁ ପରିବର୍ତ୍ତନ ହେଇପାରେ, ତାପରେ ଅନ୍ୟମାନେ ପରିବର୍ତ୍ତନ ହୋଇପାରିବେ। ଈଶ୍ୱର ପ୍ରତିକୂଳ ଅଟନ୍ତି। ଏପରି କୌଣସି ବିଷୟ ନାହିଁ ଯାହାକି ଈଶ୍ୱରଙ୍କ ବିଷୟରେ ନାସ୍ତି ସୂଚକ। ଏବଂ ଯଦି ଆମେ ଆମ ଜୀବନରେ ଈଶ୍ୱରଙ୍କ ଯୋଜନା ଚାହୁଁ, ତାହେଲେ ଆମର ଈଶ୍ୱରଙ୍କ ସହିତ ନିୟମ କରିବାର ଆବଶ୍ୟକତା ଅଛି। ଏହା କୁହେ କିପରି ଦୁଇ ଜଣ ବ୍ୟକ୍ତି ଚୁକ୍ତି ବିନା ଏକାଠି ଗମନ କରିବେ। ଭଲ କଥା, ଯଦି ଆମ ଜୀବନରେ ଈଶ୍ୱରଙ୍କ ଯୋଜନା ବିନା ଆମେ ଚାଲିବାକୁ ଚାହୁଁ, ତାହେଲେ ଆମର ଈଶ୍ୱରଙ୍କ ସହିତ ନିୟମ କରିବାର ଆବଶ୍ୟକ ରହିଛି ଏବଂ ଈଶ୍ୱର ଆସ୍ତିସୂଚକ ଅଟନ୍ତି। ଆମର ବିଶ୍ୱାସ ଆବଶ୍ୟକ ଯେ ରୋମୀୟ 8ରେ ବାଇବେଲ କ'ଣ କୁହେ, ଭଲ ପାଇଁ ସମସ୍ତ କାର୍ଯ୍ୟ ଏକାଠି କରାଯାଏ ସେମାନେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ଉଦ୍ଦେଶ୍ୟରେ ଆହ୍ୱାନ ପ୍ରାପ୍ତ ଅଟନ୍ତି। ଏପରି କୁହାଯାଏ ନାହିଁ ଯେ ଯିଏ ସବୁ କାର୍ଯ୍ୟ ସିଦ୍ଧ କରେ ତା ପାଇଁ ସମସ୍ତ କାର୍ଯ୍ୟ ଲାଭଦାୟକ ଅଟେ। ଏପରି କୁହାଯାଏ ଯେ ଈଶ୍ୱରଙ୍କୁ ପ୍ରେମ କରି ପ୍ରତି ସମସ୍ତ କାର୍ଯ୍ୟ ଉତ୍ତମ ଅଟେ। ଏବଂ ଯେଉଁମାନେ ନିଜ ଜୀବନରେ ଈଶ୍ୱରଙ୍କୁ ଚାହାନ୍ତି, କେତେକ ବ୍ୟକ୍ତି ପାଇଁ ସେମାନଙ୍କ ପାତ୍ର ଅର୍ଦ୍ଧଶୂନ୍ୟ ଅଟେ ଏବଂ ଅନ୍ୟ କେତେକଙ୍କ ପାଇଁ ସେମାନଙ୍କ ପାତ୍ର ଅର୍ଦ୍ଧପୂର୍ଣ୍ଣ ଅଟେ। ଲୋକମାନେ ଯେଉଁମାନେ ଜୀବନରେ ଲେମ୍ବୁ ନିଅନ୍ତି, ତହିଁରୁ ଲେମ୍ବୁ ଆଚାର ତିଆରି କରନ୍ତି, ତାପରେ ସେଠାରେ ଲୋକମାନେ ତାହା ଖାଆନ୍ତି ଏବଂ ଖଟା ଅନୁଭବ କରନ୍ତି। ମାତ୍ର ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ, ଯଦି ଏହି ନିଷ୍ପତ୍ତି ନେଇ ପାରୁନାହାନ୍ତି, ଆଜି ଆପଣ ଏହି ନିଷ୍ପତ୍ତି ନିଅନ୍ତୁ, କାରଣ ସମସ୍ତ ବିଷୟ ନିଷ୍ପତ୍ତି ଦ୍ୱାରା ଆରମ୍ଭ ହୁଏ। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କ ଜୀବନ ନିମନ୍ତେ ତାଙ୍କର ବିଶେଷ ଯୋଜନା ରହିଛି। ସେ ନିଜର ଚକ୍ଷୁ ତୁମ ଉପରେ ରଖିଛନ୍ତି। ସେ ଆପଣଙ୍କୁ ତ୍ୟାଗ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି, ଆଉ ମଧ୍ୟ ସେ ଛାଡ଼ିବେ ନାହିଁ। ତେଣୁ ଆପଣ ସାହସର ସହିତ ବଞ୍ଚନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ।